ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଜାଣିବା ଭାରତରେ ଏମିତି ଏକ ମନ୍ଦିର ଅଛି ଯେଉଁଠି ମୂର୍ତ୍ତିର ଆକାର ଆପେ ଆପେ ବଢ଼ୁଛି। ଆମ ଦେଶରେ ଏମିତି ଅନେକ ମନ୍ଦିର ଅଛି ଯାହା ବିଷୟରେ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ମୁଁ ଆଜି ଆପଣମାନଙ୍କୁ ଦକ୍ଷିଣ ଭାରତର ଏମିତି ଏକ ମନ୍ଦିର ବିଷୟରେ କହିବି ଯେଉଁ ମନ୍ଦିରରେ ମୂର୍ତ୍ତିର ଆକାର ଆପେ ଆପେ ବଢ଼ୁଛି। ଏହି ମନ୍ଦିରଟି ଶିବ ପାର୍ବତୀଙ୍କ ମନ୍ଦିର, କିନ୍ତୁ ଏହି ମନ୍ଦିରରେ ଥିବା ନନ୍ଦୀଙ୍କର ମୂର୍ତ୍ତିଟି ବଢ଼ିବାରେ ଲାଗିଛି। ଏପରିକି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ତଦାରଖ କରି ରିପୋର୍ଟ ମଧ୍ୟ ଦେଇଛନ୍ତି। ତାହେଲେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ। ଏହି ମନ୍ଦିରଟି ଆନ୍ଧ୍ରପ୍ରଦେଶର କୁର୍ଣ୍ଣଲ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ନାମ ୟଙ୍ଗତି ଉମା ମହେଶ୍ୱର ମନ୍ଦିର। ଏହି ମନ୍ଦିରରେ ଥିବା ନନ୍ଦୀ ମୂର୍ତ୍ତିଟି ଆପେ ଆପେ ଏତେ ମାତ୍ରାରେ ବଢ଼ୁଛି ଯେ ସେଠାରେ ଥିବା କିଛି ସ୍ତମ୍ଭକୁ ମଧ୍ୟ ଭାଙ୍ଗିବାକୁ ପଡ଼ୁଛି। ଗୋଟି ଗୋଟି କରି ଏହି ନନ୍ଦୀ ମୂର୍ତ୍ତି ପାଖରେ ଥିବା ସ୍ତମ୍ଭକୁ ଭାଙ୍ଗିବାକୁ ପଡ଼ୁଛି। ଏହି ମନ୍ଦିରଟି ବୈଷ୍ଣବ ପରମ୍ପରା ଅନୁଯାୟୀ ନିର୍ମିତ ହୋଇଛି। ଏହି ମନ୍ଦିରକୁ 15ତମ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟର ସଙ୍ଗମ ରାଜବଂଶର ରାଜା ହରିହର ବୁକାରାୟ ନିର୍ମାଣ କରିଥିଲେ। ଏହି ମନ୍ଦିର ହାଇଦ୍ରାବାଦ ଠାରୁ 308 କିଲୋମିଟର ଦୂରରେ ଅବସ୍ଥିତ ଏବଂ ବିଜୟୱାଡ଼ା ଠାରୁ 359 କିଲୋମିଟର ଦୂରରେ ଅବସ୍ଥିତ। ସେଠାକାର ଭକ୍ତମାନେ ବିଶ୍ୱାସ କରନ୍ତି, ଶିବ ପାର୍ବତୀଙ୍କ ସାମ୍ନାରେ ଥିବା ନନ୍ଦୀ ମୂର୍ତ୍ତିଟି ପୂର୍ବରୁ ବହୁତ ଛୋଟ ଥିଲା। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ପ୍ରତି 20 ବର୍ଷରେ ନନ୍ଦୀର ମୂର୍ତ୍ତିଟି 1 ଇଞ୍ଚ ବଢ଼ୁଛି। ସେମାନଙ୍କ କହିବା ଅନୁସାରେ ମୂର୍ତ୍ତିଟି ଯେଉଁ ପଥରରେ ନିର୍ମିତ ହୋଇଛି, ତାହା ସମୟକ୍ରମେ ବିସ୍ତାରିତ ହୋଇଥାଏ। କୁହାଯାଏ, ଏହି ମନ୍ଦିରରେ ଅଭିଶାପ ହେତୁ ଆଖପାଖରେ କାଉମାନେ ଦେଖାଯାଆନ୍ତି ନାହିଁ। ବିଶ୍ୱାସ ଅନୁଯାୟୀ ଏହି ମନ୍ଦିର ଅଗସ୍ତି ଋଷିଙ୍କ ଦ୍ୱାରା ସ୍ଥାପିତ ହୋଇଛି। ସେ ଏଠାରେ ପ୍ରଭୁ ଭେଙ୍କଟେଶ୍ୱରଙ୍କ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ନିର୍ମାଣ ସମୟରେ ମୂର୍ତ୍ତିର ଆଙ୍ଗୁଠି ଭାଙ୍ଗିଯିବା କାରଣରୁ ଅଧାରୁ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିଲା। ଏଥିପାଇଁ ଅଗସ୍ତି ଋଷି ନିରାଶ ହୋଇ ପ୍ରଭୁ ଭୋଳାଶଙ୍କରଙ୍କୁ ତପସ୍ୟା କରିଥିଲେ। ତାପରେ ଭୋଳାନାଥ ପ୍ରସନ୍ନ ହୋଇ ଅଗସ୍ତିଙ୍କୁ କହିଥିଲେ ଯେ ତାଙ୍କର ମନ୍ଦିର ଏଠାରେ ନିର୍ମାଣ କରିବା ଉଚିତ ହେବ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେତେବେଳେ ଅଗସ୍ତି ଋଷି ତପସ୍ୟା କରୁଥିଲେ, ସେତେବେଳେ କାଉମାନେ ତାଙ୍କୁ ଆସି ହଇରାଣ କରୁଥିଲେ। ଋଷି କ୍ରୋଧିତ ହୋଇ କାଉମାନଙ୍କୁ ଏଠାକୁ କେବେ ବି ଆସିପାରିବେ ନାହିଁ ବୋଲି ଅଭିଶାପ ଦେଇଥିଲେ। କାଉଙ୍କୁ ଶନିଦେବଙ୍କର ବାହନ ବୋଲି କୁହାଯାଏ। ସେଥିପାଇଁ ଏଠାରେ ଶନିଦେବଙ୍କର ମଧ୍ୟ ପୂଜା କରାଯାଏ ନାହିଁ। ଏହି ମନ୍ଦିରରେ ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱର ରୂପରେ ବିରାଜମାନ କରିଛନ୍ତି। ଏହି ପ୍ରତିମାଟି ପଥରରେ ଖୋଦନ କରାଯାଇ ନିର୍ମିତ କରାଯାଇଛି। ଏହି ମନ୍ଦିର ହେଉଛି ଦେଶର ପ୍ରଥମ ମନ୍ଦିର ଯେଉଁଠି ଶିବଙ୍କ ଲିଙ୍ଗକୁ ପୂଜା କରାଯାଏ ନାହିଁ। ଏଠାରେ ତାଙ୍କର ପଥରରେ ନିର୍ମିତ ପ୍ରତିମାକୁ ପୂଜା କରାଯାଏ। ଏହି ମନ୍ଦିରରେ ଏକ ପୁଷ୍କରିଣୀ ରହିଛି। ଏହି ପବିତ୍ର ପୁଷ୍କରିଣୀରୁ ପାଣି ସର୍ବଦା ପ୍ରବାହିତ ହୋଇଥାଏ। ଏହି ପୁଷ୍କରିଣୀ ମନ୍ଦିରରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥାଏ। ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ଏହି ପୁଷ୍କରିଣୀକୁ ପାଣି କେଉଁଠାରୁ ଆସୁଛି। ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ଏହି ପୁଷ୍କରିଣୀରେ ସ୍ନାନ କଲେ ସବୁ ପାପ କ୍ଷୟ ହୋଇଯାଇଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।